Hello guys, welcome to our YouTube channel Learning Temple. ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ପିଲେ, ଆମେ ଏକ୍ସରସାଇଜ୍ 7C ଡେରିଭେଟିଭ୍ର ଶେଷ କୋଶ୍ଚିନ୍ରେ ପହଞ୍ଚି ଯାଇଛନ୍ତି। ହୋପ୍ କି ୟା ପୂର୍ବରୁ ଯେଉଁ 29ଟା କୋଶ୍ଚିନ୍ ଆମେ ସଲ୍ଭ କରିଛେ, ଇଚ୍ କୋଶ୍ଚିନ୍ର ସଲ୍ୟୁସନ୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ସୋ ଆଜି ଆମେ ଲାଷ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଲାଷ୍ଟ କୋଶ୍ଚିନ୍ ଟିକେ ଲେଙ୍ଗଦି ଅଛି, କିନ୍ତୁ ମୁଁ ବିଟ୍ ବାଇ ବିଟ୍ କରିବି। ହୋପ୍ କି ସମସ୍ତେ ବୁଝିପାରିବ। ତ ୟା ପୂର୍ବରୁ କହିଦେଉଛି ପିଲେ, ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ କର, ଅଧିକରୁ ଅଧିକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କର। ସୋ ଏଇଠି ଆମର ସିରିଜରେ series by series derivative, integration ଯେତେ ବି ଅଛି, କ୍ଲାସ୍ 11th and 12thର CHSE ମ୍ୟାଥମେଟିକ୍ସର ସବୁ ଥିଓରି, ତା ସହିତ examples and exercise question series by series upload ହେବ। ସୋ ପ୍ଲିଜ୍ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁ ନାହିଁ। ଆଉ ସମସ୍ତେ ରେଗୁଲାରଲି ଭିଜିଟ୍ କରନ୍ତୁ ଆମରି ଚ୍ୟାନେଲକୁ। ଡେଲି ଡେଲି ମ୍ୟାଥ୍ ଲେକ୍ଚର ଏଇଠି ଅପଲୋଡ଼ ହେବାକୁ ଯାଉଛି। ସୋ ପିଲେ, ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 30 ବିଷୟରେ। ତ କ୍ୱେଶ୍ଚନ୍ ନମ୍ବର 30 କ'ଣ ଦେଇଛି? ପ୍ରୁଭ୍ କରିବା ପାଇଁ ଦେଇଛି। କ'ଣ ପ୍ରୁଭ୍ କରିବା ନା derivative d by dx of 1 minus tan x by 1 plus tan x whole to the power 1 by 2 equals to minus 1 by root over of cos 2x into cos x plus sin x। ୟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ପିଲେ, କେମିତି ପ୍ରୁଭ୍ କରିବା? ଗୋଟେ ଗୋଟେ ଷ୍ଟେପ୍ ନେଇକି ମୁଁ ଏଠି ଗୋଟେ ଗୋଟେ ଷ୍ଟେପ୍ରେ ବୁଝେଇବି। ସୋ ପିଲେ, ଧ୍ୟାନସେ ଟିକେ ଦେଖିବେ, ଟିକେ ଭଲସେ କନସେନ୍ଟ୍ରେଟ୍ କରିବ, ନହେଲେ ଷ୍ଟେପ୍ ଯଦି ମିସ୍ ହେଇଗଲା ତାହେଲେ ବୁଝିପାରିବନି। ସୋ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବା ପାଇଁ ଯାଉଛି। ଦେଖ, ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଡେରିଭେଟିଭ୍ କାଢ଼ିବାର ଅଛି କାହାର ନା 1 minus tan x by 1 plus tan x to the power 1 by 2। ତ ୟାର ଡେରିଭେଟିଭ୍ଟା ଏତିକି ଆମକୁ ପ୍ରୁଭ୍ କରିବାର ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଭ୍ୟାଲ୍ୟୁ ବାହାର କରିବାର ଅଛି। ସୋ ପିଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ମୁଁ ତାକୁ LHSକୁ ଆଗ କନସିଡ଼ର କଲି। LHS କ'ଣ ଅଛି ମୋର? D by dx of 1 minus tan x divided by 1 plus tan x whole to the power 1 by 2। So ପିଲେ ଦେଖ, ଯଦି ୟାକୁ ଆମେ x assume କରିବା, 1 minus tan x by 1 plus tan xକୁ ଆମେ ଯଦି x assume କରିନେବା, ତ କେତେ ହେଇଯିବ? X to the power 1 by 2 means x to the power n ର ଫର୍ମୁଲା ପଡ଼ିବ। ଆମେ ଜାଣିଛନ୍ତି d by dx of x to the power n is equals to n into x to the power n minus 1। ତ ସେଇ ହିସାବରେ ଏଇ ଫର୍ମୁଲା ଅନୁସାରେ ୟାର ଡେରିଭେଟିଭ୍ କ'ଣ ହେଇଯିବ? N କେତେ ଅଛି? ହାଫ୍। ତ ରହିଲା ହାଫ୍ n ରହିଲା, again into x to the power n minus 1. So half into x ଜାଗାରେ କିଏ ଅଛି ନା 1 minus tan x by 1 plus tan x to the power କେତେ ହେଇଯିବ? N minus 1। ତ 1 by 2 minus 1। Again chain ରୁଲ୍ରେ ଡେରିଭେଟିଭ୍ x ଜାଗାରେ ଯିଏ ଅଛି ତାର ଡେରିଭେଟିଭ୍ ଆଉ ଥରେ ହେବ, ତ 1 minus tan x by 1 plus tan x। So ପିଲେ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 1 by 2 whole into 1 minus tan x divided by 1 plus tan x whole to the power, ଦେଖ, 1 by 2 minus 1, ତ ଇଏ ହେଇଯିବ ମାଇନସ୍ 1 by 2 ହେବନି କି ପିଲେ? ଦେଖୁନ। So 1 by 2 minus 1, LCM ଯଦି 2 ଗଲା, ଉପରେ କେତେ ହେବ? 1 ମାଇନସ୍ 2। ସୋ ଇଏ ହେଇଯିବ ମାଇନସ୍ 1 ବାଇ 2। ବୁଝି ହେଉଛି? ସୋ ହେଲା minus 1 by 2। Again derivative ଦେଖ, ଇଏ you Bai ଭି ଫର୍ମରେ ଅଛି, ଜାଣିପାରୁଛ? ଯଦି ଇଏ ଉପର you ତଳେ ଭି, ତ ଆମେ ଜାଣିଛନ୍ତି derivative of u by v ର formula v into derivative of u minus u into derivative of v divided by v square. So ଇଏ କ'ଣ ହେଇଯିବ ପିଲେ? ଭି କିଏ ନା 1 plus tan x as usual ରହିଲା, into derivative of u, that is 1 minus tan x, then minus 1 minus tan x into derivative of 1 plus tan x divided by 1 plus tan x ର whole square। ବୁଝିହେଲା? ସୋ ପିଲା, ନେକ୍ସଟ ଷ୍ଟେପ୍ରେ ଦେଖ, 1 by 2 1 minus tan x divided by 1 plus tan x whole to the power minus 1 by 2। ଇଏ କେତେ ହେଇଯିବ ଦେଖ, 1 plus tan x ରହିଲା into derivative of 1 minus tan x। ତ ଡେରିଭେଟିଭ୍ ଅଫ୍ 1 କେତେ? 0, ମାଇନସ୍ tan x ର derivative sec square x minus 1 minus tan x into derivative of 1 plus tan x। ତ ଡେରିଭେଟିଭ୍ ଅଫ୍ 1 କେତେ? 0, plus derivative of tan x ହେଲା sec square x divided by One plus tan ଏକ୍ସର whole square. ବୁଝି ହେଉଛି ପିଲେ? ସୋ ଆମେ ଜାଣିଛନ୍ତି ପିଲେ, ଏଠି -1/2 ପାୱାରରେ ଅଛି। ଯଦି ପାୱାରକୁ ମୁଁ ଚେଞ୍ଜ କରିବି, ହାଫ୍ କରିବି, କିମ୍ବା ଦେଖ, ଏଠି one minus tan x by one plus tan x ଅଛି, you Bai ଭି ଅଛି, ପାୱାର ଅଛି -1/2। ଯଦି ୟାକୁ ମୁଁ ଭି ବାଇ you କରିଦେବି, ତାହେଲେ ପାୱାରଟା କ'ଣ ହେଇଯିବ? ନେଗେଟିଭରୁ ପଜିଟିଭ୍ ହେଇଯିବ। ତ ଦେଖ, ମୁଁ କ'ଣ କରୁଛି, 1/2 whole into, ଦେଖ, ଇଏ ଉପରକୁ ନେଇଯାଉଛି, one plus tan x, order change କରୁଛି। One minus tan x by one plus tan ଏକ୍ସକୁ ମୁଁ ଲେଖିବି one plus tan x by one minus tan x। ତ ଲେଖିଲେ କ'ଣ ହେବ ପିଲେ? ୟାଙ୍କ ପାୱାର ଯାହା ଅଛି, ନେଗେଟିଭ୍ ଅଛି, ତ ଇଏ କ'ଣ ହେଇଯିବ? ପଜିଟିଭ୍ ହେଇଯିବ, 1/2 ହେଇଯିବ। ତ ଇଏ ରହିଲା one plus tan x into minus sec square x minus one minus tan x into sec square x divided by one plus tan ଏକ୍ସର square. Show ଏଠି ନେକ୍ସଟ ଷ୍ଟେପ୍ରେ ହେବ ପିଲେ, 1/2 ଇଣ୍ଟୁ, ଦେଖ ପିଲେ, ଆମେ ଟ୍ୟାନ୍ ଏକ୍ସକୁ ଭାଙ୍ଗି ପାରିବା ନା ସାଇନ୍ ଏକ୍ସ ବାଇ କସ୍ ଏକ୍ସରେ? ସୋ ମୁଁ ଲେଖିପାରିବି one plus sin x by cos x divided by one minus tan ଏକ୍ସକୁ ଲେଖିପାରିବା sine x by cos x। ଲେଖିପାରିବା ନା ନାହିଁ? To the power 1/2। ଇଏ କ'ଣ ହେଇଯିବ? Minus sec square x. ଦେଖ, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, minus sec square x into one plus tan x। Similarly ଇଏ କ'ଣ ହେଇଯିବ? ମାଇନସ୍ ଏ ସେକ୍ସ ସ୍କୋୟାର ଏକ୍ସକୁ ଆଗକୁ ନେଇ ଆସିଲି, ଆଉ ଏଠି ରହିଲା one minus tan x divided by one plus tan ଏକ୍ସର whole square. Show ପିଲେ ଦେଖ କ'ଣ ହେଉଛି, 1/2 whole into, ଏଠି ଯଦି କସ୍ ଏକ୍ସ LCM ଯିବ, ଉପରେ ହେବ cos x plus sin x divided by cos x whole divided by, ପୁଣି ଏଠି LCM ଯଦି କସ୍ ଏକ୍ସ ଯିବ, ହେଲା cos x minus cos x minus sin x divided by cos x whole to the power 1/2। ଏଇଠି ଦେଖ ପିଲେ, minus sec square x minus sec square x, ତ minus sec square x common ଗଲା, ଆଉ ଭିତରେ କେତେ ରହିବ? ଏଠି ରହିଲା ୱାନ୍ ପ୍ଲସ୍ ଟ୍ୟାନ୍ ଏକ୍ସ ରହିଲା, ଆଉ ପ୍ଲସ୍ ଏଠି ଦେଖ ୱାନ୍ ମାଇନସ୍ ଟ୍ୟାନ୍ ଏକ୍ସ, ବୁଝିହେଲା? Divided by one plus tan ଏକ୍ସର whole square. Show ପିଲେ ଦେଖ, cos x and cos x cancel ହେଇଯିବ, ଆଉ ରହିଲା 1/2 whole into cos x plus sin x divided by cos x minus sin x whole to the power 1/2 into, ଏଠି ଦେଖ, minus sec square x whole into 1 plus tan x, bracket open କଲେ plus 1 minus tan x divided by 1 plus tan x ର whole square. So ଦେଖ ପିଲେ, plus tan x minus tan x cancel ହେଇଯାଉଛି, ଆଉ କେତେ? 1 ପ୍ଲସ୍ 1 2 ରହିଯିବ। ସୋ ଇଏ ହେଇଯିବ 1/2 whole into cos x plus sin x divided by cos x minus sin x to the power 1/2। ଏ ଦେଖ, 1 1 2, ଏଠି ଅଛି minus, minus 2 sec square x divided by 1 plus tan x ର ହୋଲ୍ ସ୍କୋୟାର। ସୋ ପିଲେ, ଏଇ ରେଜଲ୍ଟଟାକୁ ମୁଁ ନେକ୍ସଟ ପେଜ୍ରେ ଲେଖୁଛି, ଆଉ ସେଇଠୁ ହିଁ ଆମେ ଷ୍ଟାର୍ଟ କରିବା। ସୋ ପିଲେ ଦେଖ, ଆମର ପ୍ରିଭିୟସ୍ ପେଜ୍ରେ ଏଇ ପର୍ଯ୍ୟନ୍ତ ରେଜଲ୍ଟ ଯାଇଥିଲା କେତେ ନା 1/2 whole into cos x plus sin x by cos x minus sin x to the power 1/2 into minus 2 sec square x divided by 1 plus tan x ର ହୋଲ୍ ସ୍କୋୟାର। ସୋ ଏବେ କ'ଣ କରିବା ପିଲେ ନା ଟ୍ୟାନ୍ ଏକ୍ସକୁ ଆମେ ଡିଭାଇଡ଼ ମାନେ ସାଇନ୍ ଏକ୍ସ ବାଇ କସ୍ ଏକ୍ସରେ କନଭର୍ଟ କରିପାରିବା। ସୋ ଆମେ ଲେଖିବା 1/2, ଇଏ ହେଇଗଲା cos x plus sin x, ଏଇ ଟର୍ମ ଆଜ୍ ୟୁଜୁଆଲ୍ ରହିବ, divided by cos x minus sin x whole to the power 1/2 into minus 2 sec square x divided by ଇଏ ହେଇଯିବ 1 plus sin x divided by cos x। Tan x କୁ କ'ଣ ଭାଙ୍ଗିଲି ମୁଁ sin x by cos x ରେ, ୟାର ସ୍କୋୟାର। ତ ଦେଖ, ଏଠି LCM ଯିବ, କ'ଣ ହେଇଯିବ? Cos x plus sin x by cos x। So next step ଏଇ ପାର୍ଟ ରିପିଟ୍ ହେବ, cos x plus sin x divided by cos x minus sin x whole to the power 1/2 into minus 2 sec square x divided by, ଦେଖ, ଇଏ ହେଇଗଲା cos x plus sin x Divided by cos x ର ହୋଲ୍ ସ୍କୋୟାର। ବୁଝି ହେଉଛି ପିଲାମାନେ? ସୋ ଏବେ ଆମେ କ'ଣ କରିବା? ୟାର ଯଦି ୟାକୁ ଇଏ ଦେଖ, ଏ ବାଇ ବିର ହୋଲ୍ ସ୍କୋୟାର, ତ ୟାକୁ ଆମେ ଏମିତି ଲେଖିପାରିବା ନା, ଏ ବାଇ ବିର ହୋଲ୍ ସ୍କୋୟାର, ୟାକୁ ସେପାରେଟ୍ କରିକି a square by b square formula ଲେଖିପାରିବା। ସୋ ନେକ୍ସଟ ଷ୍ଟେପ୍ରେ ମୁଁ ୟାକୁ ଲେଖିଲି cos x plus sin x, half cos x plus sin x divided by cos x minus sin x whole to the power 1 by 2 into ଇଏ ହେଲା minus 2 sec square x divided by cos x plus sin x ର square divided by cos x ର ସ୍କୋୟାର ଯେ cos square x, cos x ର ସ୍କୋୟାର ଯାହା cos square x ସେଇଆ। ସୋ ପିଲେ, ଏଇ cos square xଟା ଉପରେ ଯାଏ ମଲ୍ଟିପ୍ଲାଏ ହେଇଯିବ। ଏଗେନ୍ ପୁଣି ଏଠି ଦେଖ, ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମଲ୍ଟିପ୍ଲାଏ କରିବା। ତଳେ cos x minus sin x ଅଛି, ତ ମୁଁ କ'ଣ କରୁଛି ଦେଖ। ଏଠି ପିଲେ ଟିକେ ଧ୍ୟାନ ଦିଅ, କନସନ୍ଟ୍ରେଟ୍ କର। ଦେଖ, ତଳେ ଅଛି cos x minus sin x, ତ ମୁଁ ଏଠି ମଲ୍ଟିପ୍ଲାଏ କରିବି cos x plus sin x। ବୁଝି ହେଉଛି ତ? ଉପରେ ବି ସେମିତି cos x plus sin x ସହିତ ମୋତେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା, ତଳେ ଯାହା ମଲ୍ଟିପ୍ଲାଏ କଲି, ତ ନ୍ୟୁମେରେଟର ଆଉ ଡିନୋମିନେଟରରେ ସମାନ ସମାନ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସୋ ଏଠି ବି ମଲ୍ଟିପ୍ଲାଏ ହେବ cos x plus sin x। ଏଠି ସେମିତି କ'ଣ ହେଇଯିବ ପିଲେ? Minus two sec square x ଥିଲା, ଏଇ କସ୍ ସ୍କୋୟାର ଏକ୍ସଟା ଉପରେ ଯାଇ ମଲ୍ଟିପ୍ଲାଏ ହେଇଯିବ, cos square x divided by ଇଏ ହେଲା cos x plus sin ଏକ୍ସର whole square. Show ପିଲେ, ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ହେବ। ଏଠି ଦେଖ, a plus a minus b into a plus b, a minus b into a plus b, ତ ଇଏ a square minus b square formula ପଡ଼ିବ। ସୋ ହେବ ଇଏ ହାଫ୍। ଏଠି ଦେଖ, a plus b into a plus b means a plus Veer whole square, that is cos x plus sin x ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ଇଏ a minus b into a plus b, that is a square minus b square। ତ a square means cos square x minus sin square, sin x ର ସ୍କୋୟାର ଯାହା sin square x, a square minus b square ହେଇଗଲା। ଏଠି ଆଉ କେତେ ରହିଲା? Minus two sec square x into cos square x divided by cos x plus sin x ର ହୋଲ୍ ସ୍କୋୟାର। ବୁଝିହେଉଛି ପିଲେ? ପିଲେ, ଏଇଠି ମୁଁ ଟିକେ ଛାଡ଼ି ଦେଇଛି। ୟାର ପାୱାର ଥିଲା 1/2, ତ ଏଠି ବି ପାୱାର ଅଛି 1/2। ଏବେ ଦେଖ, ପାୱାର ଯେତେବେଳେ ମଲ୍ଟିପ୍ଲାଏ ହେବ କ'ଣ ହେବ ପିଲେ? ଦେଖ, ଇଏ two and 1/2 multiply ହେଇଯିବ। ବୁଝି ହେଉଛି ତ କ'ଣ କହୁଛି? 1/2 ଇଣ୍ଟୁ ଏ ଦେଖ, cos x plus sin x, ୟାକୁ ସେପାରେଟ୍ କରିଦେଉଛି, cos x plus sin x ର ହୋଲ୍ ସ୍କୋୟାର ମଲ୍ଟିପ୍ଲାଏ ହେବ power 2 into 1/2 divided by ଇଏ ହେଇଯିବ cos square x minus sin square x whole to the power 1/2 into ଏଠି କେତେ ରହିଲା? Minus two sec square x into cos square x divided by cos x plus sin x ର ହୋଲ୍ ସ୍କୋୟାର। ସୋ ପିଲେ, ଏଠି ଟିକେ ଯଦି ଲକ୍ଷ୍ୟ କରିବ, ଟୁ ଆଣ୍ଡ ଟୁ କ୍ୟାନସେଲ୍ ପାୱାରରେ। ଏଗେନ୍ ଏଠି ଅଛି ଟୁ, ଏଠି ଅଛି 1/2, ତ ଟୁ ଆଣ୍ଡ ଟୁ କ୍ୟାନସେଲ୍। ଆଉ ରିମେନିଂ ରହିଲା କେତେ? ରିମେନିଂ ରହିଲା ପିଲେ, ଏଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଏଠି ରହିଲା cos x plus sin x, ଆଉ ଉପରେ କିଏ ଅଛି? Sec square x into cos square x divided by ତଳେ ପିଲେ କେତେ ଅଛି? Cos square x minus sin square x to the power 1/2 into cos x plus sin x ର ହୋଲ୍ ସ୍କୋୟାର। ସୋ ପିଲେ, ଯଦି ତୁମେ ଗୋଟେ କନସେନ୍ଟ୍ରେଟ୍ କରିବ, sec square x and cos square x cancel ହେଇଯିବେ। କାହିଁକି ନା ସେକ୍ ସ୍କୋୟାରଟା ୱାନ୍ ବାଇ କସ୍ ସ୍କୋୟାର ନା। ଦେଖ ମୁଁ କ'ଣ ଲେଖୁଛି। ଏଗେନ୍ ପୁଣି ଏଇଠି ଲକ୍ଷ୍ୟ କର, cos x plus sin x, ଏଠି cos x plus sin x ର ସ୍କୋୟାର, ତ cos x plus sin x ଆଉ cos x plus sin x square cancel ହେଇଯିବ, ଆଉ ଖାଲି ରହିଯିବ cos x plus sin x। So next ଷ୍ଟେପ୍ରେ ହେଲା ମାଇନସ୍, ଦେଖ, ସେକ୍ ସ୍କୋୟାର ଏକ୍ସକୁ ମୁଁ ଲେଖିପାରିବି ନା ପିଲେ ୱାନ୍ ବାଇ କସ୍ ସ୍କୋୟାର ଏକ୍ସରେ? ସେକ୍ ସ୍କୋୟାର ଏକ୍ସ ଯାହା, one by cos square x into କେତେ ଅଛି? Cos square x divided by ଏଇଟା କେତେ ଅଛି? Cos square x minus sin square x whole to the power 1/2 into ଆଉ ରିମେନିଂ କେତେ ରହିଲା? Cos x plus sin x।
ସୋ ଦେଖ, ଇଏ cos square x, cos square x cancel। ଆଉ କେତେ ରହିଲା ପିଲେ? ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ ଏ ହାଫ୍ ଯାହା ରୁଟ୍ ଓଭର୍ ସେଇଆ, ପାୱାରରେ ହାଫ୍ ରଖିବା ଯାହା। ଆମେ ଜାଣିଛନ୍ତି ଏର root over is equals to a to the power 1 by 2। ତ a to the power 1 by 2 ଯାହା, ଏର ରୁଟ୍ ଓଭର୍ ସେଇଆ। Similarly, cos square x minus sin square x whole to the power one by ଯାହା, ଆମେ ତାକୁ ଲେଖିପାରିବା ନା root over of cos square x minus sin square x into ଆଉ କେତେ ରହିଲା? Cos x plus sin x। ଇଏ ହିଁ ଥିଲା ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରୁଭ୍ କରିବା ପାଇଁ। ସୋ ପିଲେ, ଫାଇନାଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ପହଞ୍ଚି ଯାଇଛେ, ଆମର ଆନ୍ସର୍ ଆସିଯାଇଛି। So it is hence proved that, so ଇଏ କାହା ସହିତ ସମାନ ହେଲା? ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭ୍ୟାଲ୍ୟୁ ସହିତ। ହେଲେ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଭ୍ୟାଲ୍ୟୁ ଥିଲା ନା minus one by root over of cos 2x into cos x plus sin x। ଆମେ ସେଇଠି ପହଞ୍ଚି ଯାଇଛେ, minus one by root over of cos square x minus sin square x divided by cos x plus sin x। ଆଚ୍ଛା ପିଲେ, ଏଠି ଟିକେ ଲକ୍ଷ୍ୟ କର, cos square x minus sin square x, ୟାର ଗୋଟେ ଫର୍ମୁଲା ଅଛି, ଇଏ ହେଇଯିବ cos 2x। Show ଆମର ଭ୍ୟାଲ୍ୟୁ କେତେ ହେବ? ହେଲା minus one by root over of cos square x minus sin square x ହେଇଯିବ cos 2x ର root over into cos x plus sin x। So ଇଏ ଥିଲା ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ। ହେନ୍ସ ପ୍ରୁଭଡ୍ ହେଇଗଲା କି derivative of 1 minus tan x by 1 plus tan x whole to the power 1 by 2 equals to minus 1 by cos root over of cos 2x into sin x plus cos x। So ଦେଖ, minus 1 by root over of cos 2x into cos x plus sin x prove ହେଇଗଲା। ସୋ ପିଲେ, ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 30 ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଅଛି, ଭିଡ଼ିଓଟିକୁ ରିମାଇଣ୍ଡ କରିକି ଆଉ ଥରେ ଦେଖିନିଅ। ଯଦି ବି ଡାଉଟ୍ ହେଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ସୋ ହୋପ୍ କି ପିଲାମାନେ ତୁମର ଏକ୍ସରସାଇଜ୍ 7C ଡେରିଭେଟିଭ୍ର, CHSE elements of ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 7Cର 30ଟା ଯାକ କ୍ୱେଶ୍ଚନ୍ ସମସ୍ତଙ୍କର ଏବେ କ୍ଲିଅର୍ ହେଇଯାଇଥିବ, ଡେରିଭେଟିଭ୍ ପୁରା ଭଲସେ ବୁଝିଯାଇଥିବ। ସୋ ପିଲେ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓରେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ 7C ଉପର, 7Dକୁ ନେଇକି। ସେ ପର୍ଯ୍ୟନ୍ତ take care, bye, thank you.